ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳିଠାରେ ଥିବା ଲିଟିଲ୍ ଏଞ୍ଜେଲ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜା ଶଙ୍କର ସାହୁ, ମୁଖ୍ୟ ବକ୍ତା ଭାବରେ ଆଞ୍ଚଳିକ ମହାବିଦ୍ୟାଳୟ ପଦମପୁର ଇଂରାଜୀ ବିଭାଗର ଅଧ୍ୟାପକ ସୁରେଶ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ରିମୁଳି ସରପଞ୍ଚ ଅମୃତି ମୁଣ୍ଡାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ କୋମଳମତୀ ଶିଶୁମାନଙ୍କ ନିଷ୍ଠାର ସହିତ ଅଧ୍ୟୟନ କଲେ ଆଗକୁ ବଢ଼ିପାରିବେ ବୋଲି ମତ ପ୍ରକାଶ କରିଥିଲେ। ଏପରିକି ମୁଖ୍ୟ ବକ୍ତା ଶ୍ରୀ ଆଚାର୍ଯ୍ୟ ତାଙ୍କ ବକ୍ତବ୍ୟ ଛଳରେ କହିଛନ୍ତି ଯେ ଆଜିର ଶିଶୁ କାଲିର ନାଗରିକ, ତେଣୁ ଅଭିଭାବକମାନେ ଓ ଶିକ୍ଷକମାନେ ଶିଶୁକୁ ନିର୍ମାଣ କରିବା ଉଭୟଙ୍କ ଗୁରୁଦାୟିତ୍ୱ ରହିଛି ବୋଲି କହିଛନ୍ତି।
କରିଛନ୍ତି, ତାର ନାଁ ହେଉଛି ଲିଟିଲ୍ ଏଞ୍ଜେଲ୍ ସ୍କୁଲ। କଥା ହେଉଛି, ଯେତେବେଳେ ଆମେ ଛୋଟ ଛୁଆମାନଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ସର୍ବପ୍ରଥମେ ଆମର ଗୁରୁଜନମାନେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ କାର୍ଯ୍ୟପନ୍ଥା ନିର୍ଭର କରିଥାନ୍ତି, ଯେମିତି ଛୁଆକୁ ଯତ୍ନ ନେବା, ଛୋଟଟି ଜନ୍ମ ହେଲା ପରେ ଛୁଆକୁ ଯତ୍ନ ନେବା, ତାର ବାପା ମା', ତାର ଘର ଗାର୍ଡ଼ିଆନ୍ ମାନେ ଯେମିତି ଯତ୍ନ ନେବା, ତାପରେ ବଡ଼ ଦାୟିତ୍ୱଟି ହେଉଛି ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଗୁରୁଜନମାନେ। ମାଆମାନଙ୍କର ଯେତେ କର୍ତ୍ତବ୍ୟ, ମା ବାପାଙ୍କର, ଗୁରୁଜନମାନଙ୍କର ଯେତେ କର୍ତ୍ତବ୍ୟ, ଗୁରୁମାନଙ୍କର ବି ମଧ୍ୟ, ଗୁରୁମାମାନଙ୍କର ବି ମଧ୍ୟ ସେତିକି କର୍ତ୍ତବ୍ୟ ଏ ଛୁଆମାନଙ୍କୁ ଆଗକୁ ବଢ଼େଇବାର, ଦେଶର ଭବିଷ୍ୟତ କରିବା। କଥା ହେଉଛି, ଆଜିକାଲି ପାଠ ନିହାତି ଆବଶ୍ୟକ। କାରଣ ହେଉଛି, ତ ସାର୍ ଯେମିତି କହିଲେ, ଇଂଲିଶ ମିଡ଼ିୟମ୍, ଯଦି ଆମେ ଓଡ଼ିଶା ଭିତରେ ରହିବା ତାହେଲେ ଓଡ଼ିଆ ଭାଷାରେ ଚଳିଯିବା, ଯଦି ବାହାରକୁ ଯିବା ତାହେଲେ ଆମକୁ ଇଂରାଜୀ କହିବାର ପାଇଁ ନିହାତି ଆବଶ୍ୟକ ଏବଂ ଇଂରାଜୀ ଶିଖିବା ପାଇଁ ବି ନିହାତି ଆବଶ୍ୟକ। ଏବଂ ପାଠ ପଢ଼ି ଦେଶର ଭବିଷ୍ୟତ, ଏଇ ଛୋଟ ଛୋଟ ପିଲାମାନେ ଏ ଦେଶର ଭବିଷ୍ୟତ, କିଏ ସାଇଣ୍ଟିଷ୍ଟ ହେବ, କିଏ ଇଞ୍ଜିନିୟର ହେବ, କିଏ ଡକ୍ଟର ହେବ, ହେଇ ଏ ଅଞ୍ଚଳକୁ ଏବଂ
ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକଂ ସକଳଗୁଣଯୁକ୍तं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆଗ୍ରହଟା ଦେଖାଉଛନ୍ତି, ସେଟା ଆଗକୁ ଗଲେ ସେମାନେ ବହୁତ ଉପରକୁ ବଢ଼ିପାରିବେ। ତ ଏଇଟା ଗୋଟେ ଭଲ ପ୍ରୟାସ। ଯାହା ହଉ, କୁନି କୁନି ପିଲାମାନେ ଏବେଠୁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି, ବଡ଼ ହେଲେ ସେମାନେ ବହୁତ ଆଗକୁ ଯିବେ। ତେଣୁକରି ମୋର ଶୁଭକାମନା ତାଙ୍କ ପ୍ରତି ରହିବ ଏବଂ ଗାଁର ଯେଉଁ ଭଲ ମନ୍ଦ ସବୁଥିରେ ମୁଁ ତାଙ୍କୁ ସହଯୋଗର ହାତ ବଢ଼େଇଛି। ସହଯୋଗ ପାଇଁ ତାଙ୍କ ମଧ୍ୟ ସହଯୋଗ ଚାହୁଁଛି ମୁଁ।
ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁରେଶ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ସେ ଆସି ତାଙ୍କର ବକ୍ତବ୍ୟ ରଖିବେ।
ବିଦ୍ୟାଳୟର ପ୍ରତିଷ୍ଠାତା ତୋଫାନ ବ୍ରହ୍ମ ମଞ୍ଚ ପରିଚାଳନା କରିଥିଲା ବେଳେ ଅଧ୍ୟକ୍ଷ ଗୀତି ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶତାଧିକା ପୃଷ୍ଟି, ରଶ୍ମିତା ମହାନ୍ତ, ଦେବଯାନୀ ଆପଟ, ସୁନୀତା ନାୟକ ଆଦି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ କୁନି କୁନି କଳାକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଦେଶଭକ୍ତିମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ପପୁ ଭାଇ ମିଲୁନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
तेरी नदियों में बह जावां, तेरे खेतों में लहरावां, इतनी सी है दिल की।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।